ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଧମାକେଦାର ଫେଷ୍ଟିଭାଲ, ଯେଉଁଟା ଆମେ ଛୋଟରୁ ଆଜି ପର୍ଯ୍ୟନ୍ତ ସେଲିବ୍ରେଟ୍ କରି ଆସୁଛୁ, and it's such a brilliant festival କି ଏଇଟା ଗୋଟେ ଏମିତିକା ମେମୋରେବଲ୍ ଫେଷ୍ଟିଭାଲ୍ ଯେ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ଖେଳିଛି, ଯାହା ଯାହା କରିଛି, ମୋର ଏତେ ପର୍ଯ୍ୟନ୍ତ ଗୋଟେ ଗୋଟେ ବିଟ୍ ସବୁ ମନେ ଅଛି ଏଭ୍ରି ଇୟର୍ର। ସୋ ମୋ ତରଫରୁ, ଆମ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ହାପି ହୋଲି। ସୋ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ମୋ ଚେହେରା, ରଙ୍ଗ ଲାଗି ସାରିଛି। ମୁଁ ମଣିଷ ଶୋଇଥିଲି ପୁରା ନିଦରେ, ପୁରା ଆଖି ପୁରା ଏକଦମ ମାନେ ପ୍ରବଳ ଥଣ୍ଡା ମୋତେ, ଯେଉଁ ସକାଶେ ମୁଁ ପୁରା ଭୟଙ୍କର ନିଦରେ ଶୋଇଥିଲି। ଆଇଲା କି ନାହିଁ, ପ୍ରଶାନ୍ତ ଆଟାକ୍ କଲା ମୋତେ, ମା ଆଉ ପ୍ରମେଶ ଆଉ ବାପାଙ୍କୁ, ଆଉ ଲଗେଇ ଦେଇଛି ରଙ୍ଗ। ଭାଇ, ମୋତେ ଯେତେ ଜଲ୍ଦି ଯାଏ ଡ୍ରେସ୍ ଚେଞ୍ଜ କରେ, କାରଣ ଆ ପରେ ଗୋଟେ ପରେ ଗୋଟେ ମୋର ସାଙ୍ଗ ସବୁ ଆସିବେ। ତ ଯେତେ ଜଲ୍ଦି ସମସ୍ତେ ଆସିବା ପୂର୍ବରୁ, ମୋ ଦେହରେ ରଙ୍ଗ ଲଗେଇବା ପୂର୍ବରୁ ଯାଇକି ଡ୍ରେସ୍ ଚେଞ୍ଜ କରିଦିଏ। ଏମିତି ଗୋଟେ ଡ୍ରେସ୍ ଯାଇକି ପିନ୍ଧିବାକୁ ପଡ଼ିବ ଯେଉଁଟା ରଙ୍ଗ ଲାଗିଲେ ବି ଦୁଃଖ ଲାଗିବ ନାହିଁ। ନହେଲେ ଭାଇ, କଷ୍ଟଲି କଷ୍ଟଲି ଡ୍ରେସ୍ ୟା ନର୍ମାଲ୍ ଯେଉଁଟା ମୁଁ ପିନ୍ଧେ ରେଗୁଲାର, ଯଦି ସେଇଥିରେ ରଙ୍ଗ ଲାଗିଗଲା, ସରିଗଲା, ମୋ ମା ମୋତେ ଖାଇଯିବ। ତ ସେଇ ଟାଇପ୍ର ଡ୍ରେସ୍, ଯେଉଁଟା ୱେଷ୍ଟେଜ୍ ଡ୍ରେସ୍, ଯେଉଁଟା ରଙ୍ଗ ଲାଗିଲେ ଫାଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏବେ ଯିବି, ସେଇ ଡ୍ରେସ୍ଟା ପିନ୍ଧିବି। ବଟ୍ ସେଇଟା କରିବା ପୂର୍ବରୁ let's C ଘରେ କ'ଣ ଚାଲିଛି। ପ୍ରମେଶ ତାର ଦେଖରେ କ'ଣ କରୁଛି। ପ୍ରମେଶ, କହିଦେ ହାପି ହୋଲି। ଏମିତି ହାପି ହୋଲି। ଟାଟା। ଆଉ ପ୍ରମେଶ, ତୁ କ'ଣ ହୋଲିରେ ରଙ୍ଗ ଅଙ୍ଗ ଖେଳିବୁ ବସିକି କ'ଣ ବାବୁ ମହଲ ଦେଖୁଛୁ? ଆଉ ତୋ ମୁହଁରେ ରଙ୍ଗ କି ଲଗେଇଲା? ପ୍ରଶାନ୍ତ ଭାଇ ଲଗେଇଛି। ଆଚ୍ଛା, ହଉ। ତ ରଙ୍ଗ ଖେଳିବାକୁ ରେଡ଼ି? ଗୋଟେ ଏମିତି ଡ୍ରେସ୍ ପିନ୍ଧ ଯୋଉଟା ମାନେ ରଙ୍ଗ ହେଲେ ବି ତୋର କିଛି ଅସୁବିଧା ହବନି, ହେଲା? ଆଉ ବାବୁ ମହଲ ଏତିକି ଦେଖିଥା। ବାବା, କ'ଣ କରୁଛ ହୋଲିରେ? ଆଉ ହୋଲି କେତେବେଳେ ଖେଳିବା? କାହିଁ, କଣ ଫ୍ୟାମିଲି ମାନେ ଖେଳନ୍ତିନି? ମାନେ କୋଉ ଡିକ୍ସନାରୀ ଲେଖା ହେଇଛି ଏଟା? ଏଇ ବା ଦେହରୁ ଲାଗି ସାରିଲାଣି ରଙ୍ଗ।
ମାସି ମାଝିଏ ମାରିବ ତା କ'ଣ କହିବି?
ଆରେ କି କଥା! ଆରେ ଏନ୍ଜୟମେଣ୍ଟ କରିବା ଦରକାର ନା ନାଇଁ?
ହଁ, କର କି ମନା?
ଆରେ ତମକୁ କହୁଛି।
ମତେ କରନି।
କାହିଁକି?
ନା, ମୁଁ
ଆଉ କ'ଣ ତମେ ପୁରା ଡିପ୍ରେସନ ଦେବାର ଶପଥ ନେଇଛ
ନା, ମୁଁ କହିପାରିବିନି।
କାହିଁ କରିପାରିନି? ଆଗରୁ ଛୋଟବେଳେ ଖେଳୁଥିଲ ନା ନାଇଁ?
ବୟସ ଥିଲା।
ହଁ, ବୟସର କୌଣସି କ'ଣ ସୀମା ଅଛି? ତମେ ଲାଇଫରେ ଏନ୍ଜୟ କରି ଚାଲିବ। Age is just a number, କିନ୍ତୁ ଲାଇଫରେ ଏନ୍ଜୟ କଲେ ଦେଖିବାର ଦୁଃଖ କୁଆଡ଼ୁ ପଳେଇବ। ଦୁଃଖକୁ ମାର ଗୋଲି, ଏନ୍ଜୟ କରି ଚାଲ। ମା, ତମେ ଖେଳିବ କି ନା ବାପାଙ୍କ ଭଳିଆ ଡିପ୍ରେସନ ମୁଡ୍ରେ ବସିବ? ଆଜି ତମେ ଖେଳିବ ଆମ ସହିତ ନା ତମେ ବି ବାପାଙ୍କ ଭଳିଆ କହିବ କି ମୁଁ କିଛି ଖେଳିବିନି?
ମୁଁ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର ନୁହେଁ।
କାହିଁକି?
ଯେହେତୁ ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ଆଉ ତେଣୁ ମେଣ୍ଟାଲି ଭଲ ଅବସ୍ଥାରେ ମୁଁ ନାହିଁ।
ମାନେ ଇଟ୍ ମିନ୍ସ କି ଆଜି ମୋର କିସ୍ମତ ଖରାପ।
ନା, ଖେଳିବା, ଟିକେ ଅଧେ ଖେଳିବା, କିନ୍ତୁ ଦେଖିବା ଆଉ।
ତ ବ୍ୟସ୍ତ କାହିଁ ହଉଛ? ଅଜା ତ ଏଇଟା ଆସିବେ ନା।
ତ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି।
ଆଉ ଦେଖିବା, ଆଉ ଯାହା ହବ, କିନ୍ତୁ ବ୍ୟସ୍ତ ହଉନି, ଅଜା ଠିକ୍ ହେଇଯିବେ। ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ ଠାକ୍ ଖାଇଲେ ସବୁ ଠିକ୍ ହେଇଯିବ। କିସ୍ମତ ଫୁଟା ଆଜି ମୋ କିସ୍ମତ ଫୁଟା। ବାପା କହୁଛନ୍ତି ମୁଁ ଖେଳିବିନି, ମା କହୁଛି ମୁଁ ଖେଳିବିନି। ମୁଁ ଗୋଟେ କ'ଣ ମଣିଷ କରିବ କହିଲ? ये दुख काहे खत्म नहीं होता, ये दुख काहे खत्म नहीं होता। ସତରେ ବା ମାଲୋ ମା, ମଣିଷ ଜୀବନ ଟେନସନିଆ। ମୁଁ ଯାଏ ଡ୍ରେସ୍ ଚେଞ୍ଜ ଜଲ୍ଦି କରିଦିଏ, ନହେଲେ ଭାଇ ରଙ୍ଗ ଲାଗିଲେ ମୋର ଏଇ ଡ୍ରେସ୍ ବି ପୁରା ନିଆଁ ଲାଗିଯିବ। ଆଉ ଯାଏ ଯାଏ, ଜଲ୍ଦି ଯାଏ, ଜଲ୍ଦି ଯାଏ, ଆଉ ଯାଇକି ବାହାରେ ପୁଣି ଡେକୋରେସନ୍ କରିବି ହୋଲି ପାଇଁ। Just wait and watch. So dress change କରିଦେଲି। ଆଉ ଏବେ ରଙ୍ଗ କେହି ବି ଲଗେଇଲେ ମୋର ଆଉ ଟେନସନ୍ ନାହିଁ। ଏବେ ଲାଗୁ ରଙ୍ଗ, ଏବେ ଆଉ ଟେନସନ୍ ନାହିଁ। ମା, ଏବେ ଲୁକ୍ ଠିକ୍ ଅଛି ତ?
ବାବା, ଇଏ ମୁଟୁ କିଏ?
Okay.
Okay, dress ତ ପିନ୍ଧିଦେଇଛି। ଏବେ ଲଗାଅ, କେତେ ରଙ୍ଗ ଲଗାଉଛ, ନିଡର होके लगाएंगे। ହଁ, ଏବେ ଯାଇ ବାହାରେ ଡେକୋରେଟ୍ କରିବି, ମାନେ।
ହୋଲି ପାଇଁ, କାରଣ ମୋତେ ରିଲ୍ ବି କରିବାର ଅଛି।
ମୋର ଏଇନା ମନେ ପଡ଼ିଲା ଗାଧେଇ ଗାଧେଇବ
I have to do some videos, so ସେଇଥିପାଇଁ थोड़ा सा डेकोरेशन तो बनता है मेरे यार। ମଣିଷ, ମୁଁ ଡେକୋରେଟ୍ କରୁଥିଲି, ବାହାରକୁ ଆସିଥିଲି ଡେକୋରେଟ୍ କରିବା ପାଇଁ, ଆଉ ଦେଖ ଏଠି କ'ଣ ପରିବେଶ।
ଏଠି ଆସୁଛନ୍ତି ଘରେ କଣ କିଛି ଖାଇଛ?
ବାବା, ଟିକେ ମୁହଁଟା ଦେଖେଇଲ। ଆହା, କି ସୁନ୍ଦର ମୁହଁ!
ଆଉ ଏଟା ଦେଖୁନ, ଖାଲି ମୁହଁଟା ଦେଖୁନ, ଏଟା ଦେଖୁନ।
ଆହା, ଓ ଟିକେ ଚେହେରା ଦେଖା।
ଆଉ ଏଟା
ଆହା, କି ସୁନ୍ଦର ମୁହଁ!
ହୋଲିର ସୌନ୍ଦର୍ଯ୍ୟ।
ହଁ, ଏଟାକୁ ଆଉ କହିଲେନି।
ଅ ନା, ପୁଚୁ, ମୁଁ ପୁଚୁ, ପୁଚୁ, ମୁହଁଟା ଦେଖେଇଦେ। ଆହା, କି ସୁନ୍ଦର ମୁହଁ ମା! ଓ, ବଢିଆ ମୁହଁ। ଇଶାକୁ ତ ଛାଡ଼ି ହିଁ ଦିଅ।
କଣ ଖାଇଥାନ୍ତା ଛୁଆଟା?
କିଛି ତ ମୁଁ ଯାଉଛି, କିଛି ମିଠା ମିଳିବନି ଆଜି।
ମିଠା ନେଇକି ଆସ।
ମିଠା ମିଳୁନି, ବାପା ଯାଇଥିଲେ ଲଡୁ ନେଇକି ଆସିଲା।
ନା ନା, ମିଳିବନି। ହଁ, ମିଳିବନି, ଲଡୁ ବି ମିଳିବନି, ମୁଁ ଯାଉଛି ତ।
ହଁ, ତ ଲଡୁ ନେଇ ଆସ ନା। ସେ ବା କହିଲେ ଲଡୁ ଯାଇଛନ୍ତି ଅଙ୍କଲ ଆଣିବା ପାଇଁ।
ଆଉ ଦେଖିବା, ମୁଁ ଯାଉଛି।
ହଉ, ଓ ମା, ସ୍ପିକର କାଇଁ? ଜାଣ।
ଆସିବ କୋଉଟା? ଆସ ଦେଖେଇବ, ଆସ ଆସ।
ହଁ, ଯାଉଛି। ଓକେ, ଏଇପଟେ ମୁଁ ଡେକୋରେଟ୍ କରିବି। डेकोरेट ହବ यहाँ पे, यहाँ पे डेकोरेट होगा, फिर होली शुरू होगा, नहीं तो नहीं होगा।
ଖାଲି ଅଭିଯାନ ତତେ କ୍ୟାମେରା ଦେଖିକି ମୁଁ ଘର ହାତେ ନୁଚୁଛି।
ए ईशा, चल हेल्प कर ମତେ। ଲିସା କୋଉଟା ହେଲା?
ଲିସା।
ଲିସା, ଏ आहा हा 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 हा, आहा, की रूप!
ନା ମୁଁ
जीजी, आप तो रंग में रंग गई, आप रंग में रंग गई। इलो मालो, पूरा पूरा पूरा।
ନା, ଏଇ ଯୋଉ ଡାନ୍ସ ଯୋଉ ଆସନ୍ତି କୋଉଠି ବିହାରରୁ ଯୋଉ, ଏଇ ଯୋଉ ଏଇଟା କଣଟା କୁହନ୍ତି,
लो माँ, की रूप! ଅନ୍ନା ଲୋ ଅନ୍ନା।
ସ୍ପିକର କଣ?
ଆରେ ୟାର, କୁଆଡେ ଗଲା ଲିସା? ଲିସା, ଜଲ୍ଦି ଆ। ୱେଟ୍ କରେ, ଆଉ ସ୍ପିକରଟା ନେଇ ଆସିଆ। ବକ୍ସ ଲଗା ସଇଲା। କଣ ଚାଲିଛି?
ଟିପା ଲଗା।
ଇଲୋ ମାଲୋ, କୋ ଟିପ ଲଗାଉଛି ନା କଣ?
ହୋଲି ହେ ଭାଇ ହୋଲି।
ଆହା, ଟିପ ଲଗାଉଛି, ବାह!
ଭେରି ଗୁଡ। ହାପି ହୋଲି କହିଦିଅ, ହାପି ହୋଲି। ଏଇଗୁଡାକ ଖୁସି ହେଲେ।
କହିଦେ ବାବା, ହାପି ହୋଲି।
ବାବା ବାବା। ହଁ।
Thank you Ramesh, ବଢିଆ।
very good. ଆକୁ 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 ଇଏ।
ବଢିଆ।
ହାପି ହୋଲି କହିଦିଅ।
ହାପି ହୋଲି। ବାସ୍ ବାସ୍, ଗୁଡ।
ହସିଦିଅ, ହସିଦିଅ ରମେଶ, ହସିଦିଅ।
ଏଇଭଳିଆ ହୁଅନ୍ତି। ମିଶିବୁନି କୋଉଠି ତ ଯିବୁନି ଆଉ କୋଉଠି ତ ହଉ।
ଏଇ ସାଇର ରୂପ ଦେଖ, ପୁରା ପୁରି ଚୋର, ପୁରା ୱେଷ୍ଟ ଇଣ୍ଡିଜ। ଆଉ ଏପଟରେ ଲାଗିଗଲା box. Our first preparation is over. Om, ଆମର ସ୍ପିକର ଆସିଗଲା, ଆମ୍ପ୍ଲିଫାୟର ୱିଥ୍ ଆହୁଜା ବକ୍ସ। ଏଇଟା କନେକ୍ଟେଡ୍ ହବ। ଆଉ ଅକ୍ସ କେବୁଲ ନେଇକି ଆସିବା।
ବାପାକୁ ମାରୁଛୁ ଗୁଗୁଲୁ,
ଅକ୍ସ କେବୁଲ ଲାଗିଗଲେ
କବୁଲ କାଇଁ?
ଗୁଗୁଲୁ ବାପାକୁ, ଗୁଗୁଲୁ।
ଆମେ ବା କିଣିଥିଲେ ଏଇ ଯୋଉ ଯାତ୍ରାରେ ବଜେଇବା ପାଇଁ।
ଅକ୍ସ କବୁଲ କାଇଁ?
ଯାତ୍ରାରେ ବଜେଇବା ପାଇଁ ବା ଅକ୍ସ କେବୁଲ କିଣା ହେଇଥିଲା।
ଦି ଗାଲ ବାପାର, ଦି ଗାଲରେ ହାତରେ ମାରିଦେ।
ତୋ ରୁମ୍ ଥିବ ନା?
ହଁ, ଦି ଗାଲରେ ବାପାର।
ଅଙ୍କଲ ହେଲା।
ବାପା କହେ, ବାପାକୁ ମାରୁଛି ଦେଖ ବାପାକୁ। ଓହୋ।
ଆହା, ଓଲୋ, ଆହା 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 ଆ, କି ସୁନ୍ଦର, ଅତି ସୁନ୍ଦର।
ଓଲୋ, ଥଣ୍ଡା ଖେଳିତା। ହଁ ହଁ, ଠିକ ଅଛି।
ରମେଶ ରୁହ, ମୁଁ ଟା ମାରିଦିଏ।
ମୋର ସବୁ ମୋହମାୟା ପ୍ରମେଶ ତ୍ୟାଗ କରିଦେଇଛି।
ସେ ପୁରା ଟିକା ଖାଲି ସମସ୍ତେ ଲଗେଇ ଦଉଛି ସୁନ୍ଦର ସୁନ୍ଦର।
ହଁ।
ସେତିକି ଖେଳିଦେଲେ ତା ମନ ଥଣ୍ଡା ହେଇଯିବ।
ଆହା ହା, ଅତି ସୁନ୍ଦର, ଆହୁରି ସୁନ୍ଦର।
ମୁଣ୍ଡଟା ଓଳିଆ କଥା।
ବାସ୍।
ଯା, ତାର ହେଇଗଲା।
सर में नहीं बोला तो कुछ क्या बोला? ତୁ କୁଆଡ଼େ ବୁଲିବାକୁ ଆସିଛୁ ନା କଣ? ଛି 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 ଛି, ଇଏ ବିଶ୍ୱାସ କର, ଆକୁ କଣ କରିଛ ତମେ?
ତତେ କିଏ ବାହା ହବ ଲୋ? ଏଇ, ତତେ କିଏ ବାହା ହବ?
ଆକୁ କଣ କରିଛ ଲୋ ପ୍ରଭୁ? ପୁରା ବୁଚୁ ରଖିନ।
ଆଉ ଗୋଟେ ଦେଖ, କାଳି।
ଚାଲ, ସ୍ପିକର ଲାଗିଗଲା, ଏବେ ଡେକୋରେଟ୍ କରିବା।
ସେଠି ମୁଁ ଦଉଛି, ମୁଁ ଦଉଛି, ଇଏ କରିଦେବି ହେଲା।
ଆମର ହୋଲି ପ୍ରିପାରେସନ ଚାଲିଛି ନା?
ହଁ, ଡେକୋରେସନ ବା।
ଚାଲ।
ସେପଟେ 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 ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ପୁଅ ପାଖରେ, ପୁଅ ପାଖରେ।
ହେଇ ରୁହ, ହେଇ ଏଇଟା ଦେଖିବ।
ଏଇଟା କଣ ପାଇଁ ଥୋଇବା?
ଏଇଟା ରଙ୍ଗ।
ଓମ୍ ପାଇଁ ଆସ।
କଲର୍ସ ରଖିବା ପାଇଁ।
ନେ, ମୋ ଫୋନଟା ଜଣେ ନେ।
ତମ କଲର ସବୁ କାହିଁ? ମୁଁ କହିଥିଲି ସମସ୍ତେ ନିଜ ନିଜ କଲର ସବୁ ନେଇକି ଆସିବ, ଇକଟ୍ଠା କରିବ।
ହଁ, ଅଛି।
ଏଇ ଟିକେ ପେନ୍ ନିଏ।
ହେଇ ଓମ୍, ଏଇଟା କରିବୁ।
ଏଇଟା ଟିକେ ପେଲ, ଟିକେ ପାଉନି ସେଇଟା ଧର।
ଓ ମାଇ, ଏଇଟା ଭିଡିଓ କର।
ଆହା
ଦେ।
ଗୋଟେ ମୁଁ
ବାহ!
ରହିଯା, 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 ରହିଯା। ଆହା ଆହା, ପୁରା ସ୍ପା,
ସେ ବୁଲେଇ ବାବା ମୁଣ୍ଡ।
ରୁହ, ସେ ଏମିତି ଉପରକୁ ଛାଡ଼ିବ।
hair spa, ହେୟାର ସ୍ପା, ପୁରା
ନେ ନେ, କଥା ଏଇଭଳିଆ କରିଦେବୁ
ଆଉ ଟିକେ ନବା, ସିଆଡ଼େ
ହେୟାର ସ୍ପା,
ହେଲା।
ହଉନି, ପାଉନି।
ପୁରା ହେୟାର ସ୍ପା, ଦେଖ ହେୟାର
ଆଉ ଟିକେ କଲର ପକା।
ଆଉ ଟିକେ
କିଏ
ସ୍ପା।
ଘୁଞ୍ଚେଇ ଦେଲେ ପାଇଯିବ ଏଟା।
ଲୋ, କରି ଯା ଅବସ୍ଥା ଏଇ ଛୁଆର।
ଦଉନୁ ଦେ।
ଏଇଟା ଦେଖ, ଏଇଟା ଦେଖ, ଦେଖ ଦେଖ।
କର, ଭିଡିଓଟେ ହଉ।
ବୁଲାଅ।
ହଁ, ବାସ୍ ବାସ୍ ବାସ୍।
ଏ
ଆହା, କି ସୁନ୍ଦର ହେୟାର। ହେୟାର ସ୍ପା ହେଲା ପରେ ଯୋଉ ଲୁକ୍ଟା ଆସେ ନା, ଯୋଉ ହେୟାର ସ୍ପା ହେଇସାରିଲା ପରେ ଯୋଉ ଲୁକ୍ଟା ଆସେ ନା, ସେଇଟା।
ମଲ୍ଟି କଲର, ଏଇଟା ମଲ୍ଟି କଲର।
ଦେଖ ଦେଖ, ଆଉ ଥରେ, ଆଉ ଥରେ, ଆଉ ଥରେ ପୁଚ, ଆଉ ଥରେ, ଏଇଥିରେ ଚାଲ। ଆହା,
ପୁରା ମଲ୍ଟି କଲର।
ଆଉ ଇଏ ହଉଛନ୍ତି ଗୋଟେ, ଦେଖ ତ ମୁଣ୍ଡ ଟିକେ। ବାह, ପୁରା ଟିକାଟା କିଏ ଲଗେଇ ଦେଇଛି?
ଏଠି ସବୁ ବ୍ଲଗର ବା।
ଚାଲ ଏବେ। ହଁ, ତ ଏବେ କଣ କରିବା? ଏବେ ରଙ୍ଗ ଗୁଡ଼ା ନେଇ ଆସିବା। ଇଶା ଲିସାର ବି ରଙ୍ଗ, ଓମର ବି ରଙ୍ଗ ସବୁ ଏଇଠି ଇକଟ୍ଠା କରିବା। ଇକଟ୍ଠା କରିକି ଗୋଟେ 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 ରଖାଯିବ ପ୍ଲେଟ୍ସରେ।
ବହୁତ ଦିନ ପରେ ବ୍ଲଗକୁ ସ୍ୱାଗତ।
ସୋ Just wait and watch. ଆମେ ବସି ପଡ଼ିଲୁ ଏବେ ରଙ୍ଗ ଗୁଡ଼ା ସବୁ ଆରେଞ୍ଜ କରିବା ପାଇଁ, ଯେଉଁଟା ଆମେ ସଜେଇବା ପାଇଁ ଫାର୍ଷ୍ଟ ପ୍ରୋସେସ୍ ଆରମ୍ଭ। ଏଠି ସବୁ କପ୍ସ ରଖା ସରିଛି। ଲିସା ଏବେ ରଖିଲା।
କହ ଦିଦି, ରଙ୍ଗ ସଜେଇକି ଆସୁଛି। ଫ୍ୟାନଟା ବନ୍ଦ କରିଦେବା କି?
ହଁ। ଓହୋ, କି ଦାନ୍ତ! ଓକେ, ମଝିରେ ରହିଲା ୟେଲୋ କଲର୍। ଓକେ।
ପର୍ପଲ।
ନା, ଏଟା ବ୍ଲୁ କଲର୍।
ଏଟା ବ୍ଲୁଟା।
ଏଇଟା ଏଇ ବ୍ଲୁ ନା?
ପିଙ୍କ ଭାବିଥିଲି, ବଟ୍ ହଁ।
ପିଙ୍କ ଅଛି ମୋ ପାଖରେ।
ସୋ ହେଇଗଲା ରେଡ୍ କଲର୍।
ଏବେ ଅରେଞ୍ଜ ଆଉ ବ୍ଲୁ। ମଝିରେ ଗ୍ରୀନ୍ ଲଗେଇ ଦେଇକି ହ୍ୱାଇଟ୍, ଅରେଞ୍ଜ ଏଭଳିଆ ହେଲେ।
ସେଲ୍ଫି କୁଇନ୍କୁ ଅନା, ଅନା, ଅନା ସେଲ୍ଫି କୁଇନ୍କୁ ଆର ଫୋନ୍।
ମଲ୍ଟି ପିଙ୍କି। ପିଙ୍କ କଲର ଏଭଳିଆ ମୁଁ ବି ଆଣିଥିଲି। ମୁଁ ସେଠି ଥୋଇଥିଲି।
ହେଇଗଲା।
ବାସ୍। So our plate is ready. Colorful plate. Red, yellow and green, ମାନେ green ଆଉ blue mix. ଆଉ orange, pink and blue. So plate is ready. So ଆମେ plate କୁ ନେଇକି ଟେବୁଲ ପାଖକୁ ଯିବା। So let's go. ତ ଆମର ଟେବୁଲ ଉପରେ ଲାଗିଗଲା ଜିନିଷ। ଏଇଟା ଏଇଠି ରଖିଦେବା ଆଉ ଏଇଟା ଏଇପଟେ ରଖିଦେବା।
ଟିକେ କର।
ହଁ, ଏମିତି ହବ।
ଏଇ କଲରରେ କେହି ଲାଗ ନା, ଏଟା ସୁଟ୍ ହେଇସାରିଲା ପରେ ଯିଏ ଲାଗିବ।
ହଁ, ସୋ ଆମ ଜିନିଷ is ready.
ମୁଁ ଆଣିଥିଲି, ହଁ, ଏଇଥିରେ 200 ଟଙ୍କାର ରଙ୍ଗ ପାଉଁଶ ମେଞ୍ଚେ ଆଣିଥିଲି। ଆଉ ତମେ ପାଉଁଶିଆ କଲର ରଙ୍ଗ ମାଗଣା ପାଇଥାନ୍ତା ନା, ମୁଁ ଚୁଲିରୁ
ଛି ଛି ତୁ।
ଆରେ, ଏଇଟା ଫ୍ରି ଅଫ୍ କଷ୍ଟରେ ମିଳୁଥିଲା।
ଫ୍ରି ଅଫ୍ କଷ୍ଟରେ ମିଳୁଥିଲା।
ଫ୍ରି ଅଫ୍ କଷ୍ଟ।
ପାଉଁଶ ମାରିଥାନ୍ତୁ ମୁହଁରେ।
ହଁ।
ଆହା।
ମାଟିରେ ଲୋକ ଆଗ କାଳରେ ମୁଣ୍ଡ ସଫା କରୁଥିଲେ।
ଓ ମୁଁ ଅନାନି ଇଲୋ ହଲ କଣ କରିବି? ର ର ନା ନା ରୁଲ, ମୋ ଭିଡ଼ିଓ ପୂର୍ବରୁ ଗଲା, ମୁହଁ ଗଲା ମୋର ଭିଡ଼ିଓ ପୂର୍ବରୁ ମୋର ସବୁ ସାରିଦେଲା ଅନା।
ଭିଡ଼ିଓ ହେଲାଣି ତ ଷ୍ଟାର୍ଟ ଦେଖି।
ମୁହଁ ସାରା ମୁଁ ଭିଡ଼ିଓ ମାନେ ରିଲ୍ କରିନି।
ରିଲ୍ ତ ହୋଲି କଲରରେ ହିଁ ଭଲ ଲାଗେ, ସେମିତି ଭଲ ଲାଗେନି।
ହାଇ, ଦେଖିପାରୁଥିବେ ସୁପାଲ ଦିଦି ଏବେ କଲରରେ ଗାଧୋଇବାକୁ ଯାଉଛନ୍ତି। ଦେଖିପାରୁଥିବେ, ଆପଣ ତ କେବେ ଦେଖିନଥିବେ।
ଅନାନି, ଓମ କଣ କଲା ମୋ ମୁଣ୍ଡ କଣ ଗଲା? ରିଲ୍ କରିବା ପୂର୍ବରୁ ମୋ ମୁହଁକୁ ସତ୍ୟାନାଶ କରିଦେଲେ। ରହିଯା।
ଏତିକି ଏମାନେ ରହିଲେନି, ଏଇଟା ତ ଜଷ୍ଟ ଆରମ୍ଭ ଥିଲା। ଦେଖନ୍ତୁ ଏମାନେ ମୋ ଅବସ୍ଥାଟା ଆଗକୁ କ'ଣ କଲେ। ଏମାନେ ଯେତେବେଳେ ଆରମ୍ଭ କରି ହିଁ ଦେଲେ, ତାହେଲେ ନିଜକୁ ମୁଁ କାହିଁକି ଅଟକେଇବି? ତ ମୁଁ ବି ନେଲି ବ୍ରହ୍ମରୂପ ଆଉ ବୋଳିଲି ସମସ୍ତଙ୍କ ମୁହଁରେ।
अब तो डांस बनता है मेरे दोस्त। ଆମେ ଟିକେ ଥକିଗଲୁ ଏବେ, ଥକିକି ଟିକେ ବସିଛୁ। ପୁଣି ଅଧଘଣ୍ଟା ପରେ ପୁଣି ଯିବୁ, ନାଚିବୁ ନାଚିବୁ, ରଙ୍ଗ ଲଗେଇବୁ। ଟିକେ ମୁହଁ ଟିକେ ଧୋଇ ଦେଇଛୁ, କାରଣ ଆମ ଅବସ୍ଥା ଏକଦମ 12 ବାଜିଯାଇଛି। ଦେଖ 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 ଲୋ ଦେଖ, ମା ଏଇଠି ବସି କଣ କରୁଛ ପଣା?
ମତେ ଗୋଟେ ନାଚ ଶିଖା।
ହଁ।
ଆଉ ମୁଁ
ଆଚ୍ଛା।
ତମେ ତ ଆମକୁ ଶିଖଉଥିଲ, ତମକୁ କଣ ଆମେ ଶିଖଉଥିଲୁ?
ହେଲା, ମତେ ନାଚ ମୁଁ କୋରିଓଗ୍ରାଫି କରିଦେବି, କିନ୍ତୁ ନିଜେ ନାଚି ପାରୁନି। ତେଣୁ ସେଇଟା ଟିକେ ଫୁଲଫିଲ୍ ବି ହେବା ଦରକାର।
ହଁ, କରୁନ ଆଉ ଆଜି ହେଇଯିବ ଆଉ କ'ଣ।
ହେଇଯିବ।
ଆଜି ତ ଏଇ ତ କଥା, ଆରେ ଏଇ ତ କଥା। ହଉ, ଠିକ ଅଛି। ବାପା ଆଇଲେ, ବାପା ଆସିଲେ।
ମୁଁ ନାଚୁଛି, ତମେ ଆଉ ମତେ ଦେଖିଲି କି ସୁନ୍ଦର ନାଚୁଛି ଲୋ।
କଣ ନେଇକି ବାପା କହୁଛନ୍ତି ଛି ଛି।
ମୁଁ କି ସୁନ୍ଦର ନାଚୁଛି ଦେଖିଲେ ତମେ ପୁରା।
ୱାଓ।
ବା, ମାର ଫେଭରେଟ। ଆହା ଆହା, କି ପ୍ରେମ ଲୋ। ଓହୋ ହୋ ହୋ, ଆହା ହା ହା।
ଲାଇଟ୍ ଅନ୍ କରୁନ ଏଇ ରୁମର।
ବାह, ମା କରୁଛି ପଣା, ପ୍ରୋସେସ୍ ଚାଲିଛି। And this is my cold drink. ବାପା ନେଇ ଆଇଲେ ମୋ ପାଇଁ କୋଲ୍ଡ ଡ୍ରିଙ୍କ।
ଏ ସାମି, ଏ ସାମି।
ମା, ପଣା କେତେ କ'ଣ ପ୍ରୋସେସ୍ ଗଲାଣି?
ପିଇକି ବି ଭାଙ୍ଗ, ଏଯାଏ ନିଶା ହେଲାଣି। ସାମି ଆଣ୍ଟିଙ୍କ ପାଖରୁ ଆରମ୍ଭ ହବ।
ମୋ ସ୍ୱାମୀ।
ସ୍ୱାମୀ ଧରିକି ନାଚ।
ବୁଝିପାରିଲ? ମୋ ଭଳିଆ ବିନ୍ଦାସ ଲୋକ ଓଡ଼ିଶାର one piece.
Jack of all trade, master of none.
Master of none.
Mutton ନହେଲେ ଛତୁ ହବ ନା।
ମଟନ ଆଣିଥାନ୍ତି, ମୁଁ ଖାଇଥାନ୍ତି ନା।
ଖାଇବେନି ଦି ଜଣ, ତମେ ଦି ଜଣ କାଇଁ?
ଦି ଜଣ କହୁଛୁ, ତିନି ଜଣ ନା, ମା ଏକା ଖାଇନଥାନ୍ତା।
ଖାଲି ଦେଖି ମୁଁ ମୋ ମାଇଣ୍ଡ କି ଯେତେବେଳେ ମୁଁ ସେଟ୍ କରିଦେଇଛି, ମୁଁ ଏବେ ବିନ୍ଦାସ ଲାଇଫ ବଞ୍ଚିବି।
ବଞ୍ଚିବ। ବାସ୍।
ମୋର କାହା କଥାରେ କିଛି ମତଲବ ହିଁ ନାହିଁ। ତେଣୁ ମୁଁ ଆଉ ଯେତିକି ଦିନ ରହିବି ବିନ୍ଦାସ।
ଏଇଟା ବାପାଙ୍କୁ କହୁନ।
କିଏ କ'ଣ କଲା ଢ, କିଏ କ'ଣ କହିଲା ଢ, ମୋ ସହିତ କିଛି ଯାଏ ଆସେ ନାହିଁ।
ହଁ, ହୋଲିରେ ଏଇଟା ଭଲ ରିଜଲ୍ୟୁସନଟା। ଠିକ୍ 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 ନା କ'ଣ ଲିସା?
ଆଜ୍ଞା।
ବାସ୍, ଠିକ୍।
ଏଭଳିଆ ମାଇଣ୍ଡ ସେଟ୍ ରଖିବ ଠିକ୍।
ପଣା ଚାଲିଛି ପ୍ରୋସେସ୍, ପଣାର ପ୍ରୋସେସ୍ ଚାଲିଛି। ପଣା ହେପଟେ ହବ, ଦହି ପକା।
ସ୍ଲୋ ପ୍ରୋସେସ୍, ସ୍ପିଡ କର, ଆମେ ଖେଳିବା ନା।
କଣ ଖେଳିବ?
ହୋଲି।
ଆହୁରି ସରିନି କି?
ଆହୁରି ସରୁ ସରୁ ଗୋଟେ ନା।
ସରିଛି କି? ମନା କଲନି।
ପୁଣି ଏଟା କ'ଣ ଦେଖେଇବୁ, ଭିଡ଼ିଓ କରୁଛୁ?
ଆଣ୍ଟି।
ମାର ନିଶା ହେଇଯାଇଛି।
ଇଏ ପିନ୍ଧିବାର ଥିଲା, କଣ କହିଲ?
ସ୍କର୍ଟ।
ଲେଗିନ୍ସ, ଏଇ ଯୋଉ ହାଫ୍।
ହାଫ୍ ଲାଗିବ। ମୁଁ ହାଫ୍ ପିନ୍ଧିବି, ଫୁଲ୍ ପିନ୍ଧିବି।
ପିନ୍ଧିଥାନ୍ତ।
ମଣିଷର କୌଣସି ଡ୍ରେସ୍ କୋଡରେ କିଛି ନଥାଏ ବା ମଣିଷର କୌଣସି ଜିନିଷର କିଛି ନଥାଏ, ସବୁ ଥାଏ ମାନସିକତାରେ। ହେଲା।
ନା ନା।
ଭିଡିଓରେ କ୍ୟାପଚର ରହିଲା।
ହଁ, ମଣିଷର ଏଇଠୁ ଯଦି କ୍ଲିନ୍ ନା, ତାର ଆଉ କିଛି ଆବଶ୍ୟକ ନାହିଁ।
ଠିକ।
ହେଲା, ମଣିଷର ଗୋଟେ ମାନସିକତା। ମୋର ଯଦି କର୍ମ ଠିକ ଅଛି।
ବାପା ପୁରା ଭାବୁଛନ୍ତି ଏ କ'ଣ ଚାଲିଛି ଏଠି।
ଆଣ୍ଟି ଯେ ଭାଙ୍ଗ ମାରିଦେଇଛନ୍ତି ତ।
ନା, ମୁଁ ସବୁଦିନ ତ ପଚାରେ। ମୁଁ ଏବେ 6 5 5 6 ମାସ ହେଲାଣି ମୋ ମାଇଣ୍ଡ
ନା ନା।
କାହିଁକି ନା ଦେହ ଖରାପ ହେଇଗଲାଣି। ଆଉ ମାନେ କଣ କେତେ କଣ ହବ ନା, ଯେତିକି ଦିନ ବଞ୍ଚିବ ଆଟଲିଷ୍ଟ
ମୋ ଦେହ ଯେହେତୁ ଦେଖିଲି- ନାଇଁ, ନାଇଁ, ଯେହେତୁ ମୁଁ ଦେଖିଲି ମୋ ଫ୍ୟାମିଲି କି ମତେ ଆଗକୁ ବଢେଇବାର ଅଛି, ତେଣୁ ମୁଁ ପୁରା ହେଡଷ୍ଟ୍ରଙ୍ଗ, ପୁରା ହେଡଷ୍ଟ୍ରଙ୍ଗ ଏବେ ହେଇଛି। କିଏ କହିଲେ ଢ, ନ କହିଲେ ଢ, ଯେତିକି ଦିନ ଆଉ ବଞ୍ଚିବୁ ପୁରା ବିନ୍ଦାସରେ ବଞ୍ଚିବୁ।
ତାଳି ତାଳି ତାଲିଆ, ଭେରି ଗୁଡ୍। ତାଲି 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 ତାଲି। ଆଉଥରେ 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 ମା, ସେ ତାଲିଟା ଆଉଥରେ।
ଏ ଗୋଟେ ଗୋଡ଼ ଗୋଟେ ତାଲିଆ ତାଲିଆ।
ଆଉ ପଣା ମା କେତେ ସମୟ ଲାଗିବ?
ନେ।
ପଣା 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 କେତେ ସମୟ ଲାଗିବ ପଣା? ଇଏ କ'ଣ କୋଲ୍ଡ ଡ୍ରିଙ୍କ?
ଆମେ ଚା ପିଏ।
ହଁ, ଥଣ୍ଡା, ସେ ଥଣ୍ଡା ପିଇନା।
ମୁଁ 3 ଦିନ କଟକ ରହିଲି, ମୁଁ କିନ୍ତୁ ବିଶ୍ୱସ୍ତ, ଏଟା ତୁ ନ କହିପାରୁ। ମୁଁ ଆଙ୍କୁ କହିଲି କ୍ଷୀର ଚା
This argues continue. ଇଏ ସରିବନି ଲେକ୍ଚର।
ତାଙ୍କୁ ମନା କରିଛି।
ଆ ପରର ସିନ୍ ଆଗକୁ ଜଣା ପଡ଼ିବ କ'ଣ କ'ଣ ହବ, ନହେଲେ ଇଏ ଡିସ୍କସନ୍ ସରିବନି।
ପୁଣି ଆମର ହୋଲିର ମଜାମସ୍ତି ଆରମ୍ଭ ହେଲା।
ପହଞ୍ଚିଲୁ ରୁମ୍ରେ। ଟିକେ ଫ୍ୟାନ୍ ତଳେ ଟିକେ ବସି ପଡ଼, ବସି ପଡ଼। ଆହା, ଦହି ସେ ଖୋଲା, ସେ ଯୋଉ ଡ୍ରୟରଟା, ଫାର୍ଷ୍ଟ ଡ୍ରୟର, ବ୍ଲାକ୍ କଲର ଜରି।
ଆସିକି ଆମ ଗ୍ରହଣରେ ଉପସ୍ଥିତ ହୋଇସାରିଛି।
Yes.
ତଳେ ରଖ ଧନାଇ।
ଆଣ୍ଟି କଣ ମିଶେଇ ଦବ ନା କଣ?
ହାଁ?
ନା, କରୁଛୁ।
ତୁ କଣ କରିବାକୁ ଚାହୁଁଛୁ?
ସେ କରିବାକୁ ଦିଅ ତାକୁ।
ଆ ଚିନିଟା ଭଲସେ।
ସିଏ ପକେଇବେ ଦହି, ତମେ ଖାଇବ ବେଲ।
କିଛି ନାହିଁ, ମିକ୍ସ କରିଦଉନାହାନ୍ତି।
ନା, ଭଲ ଲାଗୁନି।
ନା, ଦହି ଆମର, ତମେ ତମର ପଣା ପିଅ।
ଆଉ ଇଏ କଣ?
ତମେ ନ ପିଅ।
ନ ଦିଅ।
ତମର ଆଣ୍ଟି ଖାଲି ଦହି।
ବେଲଟା ପଡେ ବା।
ତମେ ତିନିଟା ନ ପିଅ।
ନା, ତ କିନ୍ତୁ ଦହି ମାନେ ଦହି ବେଲ ମିଶେଇ ପିଇବ।
ନା, ଆମର ଖାଲି ଦହି।
ଖାଲି ଦହି। ଖାଲି ଦହି କରିଦେ ଛୁଆ।
ଖାଲି ଦହି, ଖାଲି ଦହି କରିବ।
ହଁ, ତମେ ପଣା ତମର ପିଉନ, କର।
ତୋ ଦହି।
ଏ ଆପେ ଆବେ ଆପେ ବଞ୍ଚିଲେ ବାପର ନା କପ ଗୋଳା ପିଆ ପିଇବା।
ତୋର ଦହି।
ଏ ଛୁଆଙ୍କୁ ଦହି କରିଦିଅ।
ନା, ମୁଁ ପିଇବିନି।
ପିଅ, ଭଲ ଲାଗିବ।
ନା, ଏ ଭୋଟ କର, ଦହି କିଏ ପିଇବ? ଭୋଟ କର। ହେଇ ଦହି, ହେଇ, we are the votes.
ଛୁଆଙ୍କୁ ଦହି କରିଦିଅ।
ଏକାଥରେ କରିଦଉଛି ଆଉ।
ନା, ବେଲ କାହିଁ ତମେ ମିଶଉଛ ବେ? ତମେ କରି ପିଉନ, ଛୁଆଙ୍କୁ ଦିଅ ଦେ।
ଆଉ ଟିକେ ଦହି ଦେ, ଆଉ ଟିକେ ଦହି ଦେ, ଆଉ ଟିକେ।
ଓକେ, ଟିକେ ପାଣିଟା ଦେ।
ପାଣି
ସିଏ ଏତେ
ଇସା, ପାଣି ଦେଲୁ ପ୍ରଶାନ୍ତକୁ, ପାଣି ଦେ ଗ୍ଲାସରେ, ଏଇ ଗ୍ଲାସରେ ପାଣି ଦେ।
ମୁଁ ପିଇଥିଲି ଭାବୁଛ କେବେ?
ପାଣି ଦେ, ପାଣି ଦେ।
ଛୁଆଙ୍କୁ ଛୁଆ ଖୁସିରେ ଆମ ଖୁସି।
ମୁଁ ତାଙ୍କୁ ଚାହୁଁଛି ଯେ ସେମାନେ ସବୁ ପ୍ରକାର ଖାଇ
ପଣା
ନା, ଆଜି ତ ଆଟଲିଷ୍ଟ ଷ୍ଟ୍ରିକ୍ଟନେସ୍ ହୁଅନି, ଦେଖାଉନି।
ବେଲ କଣ ପିଇବେନି ବେଲ ତାଙ୍କୁ?
ଅଙ୍କଲ, ଟିକେ ପାଣିଟା ଦେଇଦେଲେ।
ସମସ୍ତଙ୍କ ଅବସ୍ଥା ଧନାଇ କେମିତି ଲାଗୁଛି?
ଏ ଇସା ବନାନି ବନେ, ତମେ ପିଇଦେଲ।
ଅଛି।
କଦଳୀ ଅଛି।
ଅଙ୍କଲ ଟିକେ ଭଲ ଅଛନ୍ତି।
ହଁ, ପକା। କେମିତି ଲାଗୁଛି ପକାନ୍ତୁ।
ଆଜି
ହଁ, ଏ ଆଜି।
ଆଜି ବର୍ଣ୍ଣାଢ୍ୟ ପରିବେଶରେ ଆମ ସମସ୍ତେ ଉପସ୍ଥିତ ଥିବାରୁ ଭାରି ଖୁସି ଅଛି।
ହଁ।
ଭାଙ୍ଗ ନ ପିଇକି ତ ଏତିକି ପିଇଲେ କେତେ
ହଁ ବେ, ଚକଡ଼ା କିଛି କଦଳୀ ଅଛି ନା?
କଦଳୀ ଆଣୁଛି ମା।
କଦଳୀ ପାଚି ହେଇଛି ସକାଳୁ
କଲୋନୀକୁ କଲୋନୀରୁ ପିଇକି ଆସିଛି।
ହଁ, ଟିକେ ରେଷ୍ଟ ନେଇଯିବ ଲୋ, ଥକିଗଲେ।
ଧନାଇ, କଲୋନୀରୁ ପିଇକି ଆସିଛୁ ନା?
ଦଉଛି ରେ।
ଅଳ୍ପ ଟିକେ, ବେଶୀ ପଲନେ ଯା ହଉ ହଉ ପୁରା ରା ରା ନା।
ନେ।
ଅଙ୍କଲ ତ ମେନ୍ ରଖିଥିବେ ଜିନିଷଟା ଆଉ।
ଆସିଲା କଦଳୀ।
ଆଜ୍ଞା।
ଠିକ ବେଳକୁ ଆଜି ପାଚି ହେଇଛି କଦଳୀ, ଯୋଉ ରେଟ୍।
ଚାରି ଜଣ, ଚାରି ଜଣ।
ବେଶୀ କରନି, ସେ ଦହି ପିଇବେ।
ଏ ତମେ କଣ ଦହି ପିଇବ? ଆଁ?
ଆମେ ତିନି ଜଣ ମାତ୍ର ଦହି, ବାକି ସବୁ ପଣା।
ଇସା।
ଆମେ ଦହି ଚିନି।
ଦହି ଆଉ ଟିକେ ପକା।
ଦହି ଚିନି।
ତ ଆମେ ଆଗରୁ କହିଥିଲୁ ଦହି କଥା।
ଦହି ଚିନି।
ହଁ।
ଏଇଟା କଣ ପାଇଁ ଆଣିଥିଲ?
ହଁ, ସେଟା ଦହିରେ ପରେ ପକା ହବ ବା।
ଦହିରେ ପକେଇବ?
ହଁ।
ଏଇଟା ପିଇବ, ମଜା ଲାଗିବ।
ଏ ତୁ ପି।
ତ ଜାଣିନି।
ଆବେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ପକେଇ ଭଲ ଲାଗନ୍ତା ସେଥିରେ ଦହିରେ।
ଆମର ହେଲା ଦହି ପାଣି।
ଗୋଲମରିଚ ଯୋଉ ଇଏ ଅଛି ଯୋଉ ମିଠା ମିଠା ଅଛି କି ମିଠା?
ଘୋଳ ଦହିଟା।
ମିଠା ଦୋକାନରୁ ଯାଉଛି।
ନା, ବହୁତ ସାରି ବୁନ୍ଦି ଅଛି।
ଆମର କିଛି ପକେଇବା।
ଆନନ୍ଦ ଏକବାର।
ଯିଏ ଉତ୍ପାତ ହବ ଖାଇବ। ଅଙ୍କଲ ଗୋଟେ ଧରିକି ବସିବ।
ଦିଦି ନା ତଳିବେ।
ଆବେ ଶଳା, ରୋଷେଇ କିଏ କରିବ ବେ?
ନା।
ତମେ ବସୁନା।
ଆରେ ମିଶିନି।
ହେଇ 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 ବାଦଲ।
ଇଏ ଶଳା ଆଣିଥିବ ମୁଣ୍ଡ।
ନା, ସେ
ମୁଣ୍ଡ ପଡା ଦେଉ ମନା।
ବାଦଲ, ମୁଁ ଦହି ଟିକେ ଗାଲରେ ମାରି ଦହି ପଡିଛି।
ହଁ।
ଆଧା ନିଅ।
ସୋ ଦହି ପାଣି ପଣା is ready.
Cheers.
Cheers. ଓ ମୁଁ ତାର ବ୍ଲଗ କରିବାରେ ବ୍ୟସ୍ତ।
ସାର୍ ନିଅନ୍ତୁ।
ଲିସା।
ବେଲ ପଣା।
ୟେସ୍।
ମିଶଉଛି।
ଆମେ ପିଉନୁ।
ଦିଦି, ଆଉ ଟିକେ ନିଅନ୍ତୁ, ଆଉ ଟିକେ।
ଆଉ ଟିକେ ନେଇଯାଅ।
ବଢିଆ ହେଇଛି।
ମୁଁ ତମେ ବି ମିଶିକି ପିଇଦିଅ, ମୁଁ ଆଉ ପିଇବିନି।
ନା, ନିଅ ତାହେଲେ, ଏତେ ସାର୍ ପିଇ ହବନି।
ନା, ମୁଁ ହାତରେ ମୁଁ ଗ୍ଲାସ ପିଇସାରିଲି।
ନା।
ହ୍ୟାଲୋ ସାଙ୍ଗମାନେ, ମୁଁ ବିକାଶ।
ଇସା ଗାଧେଇକି ଶୋଇବୁ ଯା।
ଗ୍ଲାସ୍ ପିଇଛୁ ପଣା?
କେତିକି ପିଇଛୁ ଆଜି ସବୁ ଗାଧେଇକି ଶୋଇବୁ।
5 ଗ୍ଲାସ୍ ସବୁ 4 6 3 କେ 1 କେ 0 କେ ନାହାନ୍ତି।
ସମସ୍ତେ 5 ପରେ ସବୁ ପଣା ପିଇଛନ୍ତି। 2 ଗ୍ଲାସ ମିଛ କାହିଁ କହୁଛୁ?
ଦେଖେଇଦବ କଣ କଣ ମିଶେଇଛ କହିବ ଖାଲି।
ଦହି ପାଣି।
ଦହି ପାଣି ଯାଞ୍ଚ ଟିକେ ହଉ, ଯାଞ୍ଚ ଟିକେ ହଉ।
ଲିସାର ମୁହଁକୁ ଦେଖ ଲାଷ୍ଟରେ, ଇଶାର ମୁହଁକୁ ଦେଖ, ପୁରା ପୁରା ପତାକା ହେଇଯିବ।
ଲାଷ୍ଟ ଗୀତ ଲଗେଇଦେବୁ, ନାଚି ପଡେ। ନା, ଗୋଟେ ଗୀତ।
ଓ ମତ ଫୋନଟା ଦେନି, ଗୀତ ଲଗା।
ଗୀତ ଲଗା।
ଗୀତ ନାଚି ଟିକେ ପଳା।
ଆସେ ଘରକୁ ଗାଧେଇକି।
ଗୀତ ଲଗାନ୍ତି,
ଗୀତ ଲଗା, ନାଚ। ଏ ଦେ ଦେ, ଓମ ଫୋନଟା ଦେ ତ।
ଫୋନ ଦେ, ଓମ୍।
ଫୋନରେ ଗେଞ୍ଜା।
ଫୋନ ଦିଅ।
ଏ ରହିଥା।
ଏ କଲାଣି ଆମ ଅନାନି।
କଣ ଖାଲି, କଣ ଖାଲି?
ହାଇ, ତୁ କଲ ଅନାନି ଟୋକା।
ମୁଁ ଚାଲିଲି, ଟାଟା।
ଗୀତ ନାଚି ପଳେଇବା।
ଗୋଟେ ଗୀତ, ଗୋଟେ ଗୀତ।
ଅନା ଅନା ବାଡ଼ି, ଅନା ବାଡ଼ି।
ସତ କଥା କହ, ସତ କଥା କହ, ବିଷ ଲାଗିବ।
ଘରକୁ ଆସ କହିନି।
ମାଡ଼ ହବ।
ଆଉ ଯା, ମାଡ଼ ଖାଇକି ଆସିବୁ।
ଲଗା ଯିବା।
ଯାଉଛି।
କିଏ କିଏ? ଲିସା।
ଲିସା ଜାଣିନା ତମେ ଲିସାର ମୁଣ୍ଡ ବିନ୍ଧାଟା କେମିତି?
ହଁ, କଥା ମାନିବେନି ମୁଁ, ଯା ଯା।
ଆଉ ରଖିଦେ।
A few moments later.
କ'ଣ ହେଲା? କ'ଣ ଏମିତି କ'ଣ ସବୁ ପୁରା ଚୁପଚାପ ନୀରବ?
ଛତ୍ରଭଙ୍ଗ ଦେଲେ। ବର୍ତ୍ତମାନ ଏଗୁଡ଼ା କୋତରା ହେଇଛି, ମୁଁ ମୋର ଝାଡୁ ମାରିବି। ତାଙ୍କର ସବୁ ପଳେଇ ପଳେଇ ଗଲେ, ଗୋଷ୍ଠୀ ସବୁ ପଳେଇଲେ।
ତାଙ୍କର ମାନେ?
ଏ ସବୁ ଗୋଷ୍ଠୀ ଯୋଉ ଡିଆ ମାରୁଥିଲେ।
ଓ, ଏଇ ସବୁ ଇଶାରା ସାରିକା ସବୁ।
ସିଏ ସବୁ ପଳେଇଲେ। ଛତ୍ରଭଙ୍ଗ ବର୍ତ୍ତମାନ ଆଉ।
ଓ, ମନ ଦୁଃଖ ସେଥିପାଇଁ ଆହୁରି ହେଇପାରିଲାନି।
ଏତେ ବା ହେଇଛି ଆଉ କଣ?
ହଁ, କିଏ ଆଣି
ଝାଡୁ ଚିହ୍ନରେ ମୋହର ମାରି ମତେ ଜୟଯୁକ୍ତ କରାନ୍ତୁ।
ହାଇ, ପଳେଇଲେ। ଆମେ ତିନି ଜଣ। ତମ ମୁହଁଟା ଟିକେ ଦେଖେଇଲ।
ଆଉ ଦେଖିବାକୁ କଣ ଅଛି ବାକି?
ଶୁଖେଇଛ କାହିଁ ଆଖି? ଦେଖାଅ ଟିକେ ମୁହଁ।
ତମେ ଏଗୁଡ଼ା ଯୋଉ କରିଛ, ଆକୁ ଏଇନେ ଝାଡୁ ମାରିବା ପାଇଁ ଟାଇମ୍ ଲାଗିବ ଆମକୁ।
ଯଦି ଆପଣ ଯାହା କରୁଛନ୍ତି, ମତେ ଲାଗୁଛି ଆଉ ନାଗିଯିବ ମୋ ଦେହରେ।
ନାଗୁ, ତୁ ଯା, ତତେ ବି ଝାଡୁ ଝଟେଇ ଦେବି ତତେ।
ଆମର ସରିଗଲା ଆଜି ହୋଲି। ଆପଣଙ୍କ ଘରେ ବି ଆଜି ଧୋଇ ସାରିଥିବେ, ଏବେ ଗାଧେଇ ସାରିଥିବେ। ମୁଁ ବି ଯିବି ଗାଧେଇବି। ଏବେ ହୋଲି ଖେଳିବ ଏବେ ବାଥରୁମ୍। ବାପା ଖେଳି ସାରିଲେଣି, ଏବେ ମୋ ପାଇଁ ଏବେ ରଙ୍ଗ ଖେଳିବ ବାଥରୁମ୍। ମୁଣ୍ଡରେ ପକେଇବି, ଖାଲି ବୋହିବ ରଙ୍ଗ। ଓଇ ପିଲା, ତୋର କଣ ଅଧା ସାଇଡ୍ ଚୁଟି କଳା, ଗୋଟେ ସାଇଡ୍ ପିଙ୍କ?
ହାପି ହୋଲି ସାଙ୍ଗ।
ନା ନା, ତୁ ହିଁ କାଲି ଆସିଥିଲୁ ନା ତଳକୁ? ହଁ, ଏ ଡରିକି ଯୋଉ ପଳେଇଲୁ। ଆହା, ବହୁତ ଭଲ ଥିଲା। ତାକୁ ରଙ୍ଗ ତାକିକି ପଳେଇଲା। ନେକ୍ସଟ ଦେଖା ହବ, ଦେଖା ହବ।